ରାଜଧାନୀରେ ନାଗରିକଙ୍କ ସୁରକ୍ଷାକୁ ଗୁରୁତ୍ଵ। ରାଜଧାନୀର ସମସ୍ତ ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ନେଉଛି କମିସନରେଟ ପୋଲିସ। ଆତ୍ମାହୂତି ରୋକିବା ପାଇଁ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଜାରି କରାଯିବ ନିର୍ଦ୍ଦେଶାବଳୀ। ସମସ୍ତ କଲେଜ, ବିଶ୍ଵବିଦ୍ୟାଳୟ, ହଷ୍ଟେଲ ଏବଂ କ୍ୟାମ୍ପସରେ ଲଗାଯିବ ନିର୍ଦ୍ଦେଶାବଳୀ। ରାଗିଂ କିମ୍ବା କୌଣସି ଅସୁବିଧାରେ ସମ୍ମୁଖୀନ ହେଲେ ଜଣାଇବାକୁ ଅପିଲ କରିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ଆମେ ସେଲ୍ଫ ହାର୍ମ ରୋକିବା ପାଇଁ ଏବଂ ଜୀବନ ପ୍ରତି ଗୋଟେ ପଜିଟିଭ ଆଟିଟ୍ୟୁଡ ନେବା ପାଇଁ ପାଖାପାଖି 2500 ଷ୍ଟୁଡେଣ୍ଟମାନଙ୍କ ସେଟା କିଛି ଦିନ ତଳେ ଆମେ ଗୋଟେ ଅଡିଟୋରିୟମରେ ଗୋଟେ ସଭା କରିଥିଲୁ, ଯେଉଁଠି କଲଚର ଏବଂ ନାଟ୍ୟ ପ୍ରସ୍ତୁତିକରଣ ଦ୍ୱାରା ଏହି ପ୍ରକାର ଜୀବନ ପ୍ରତି ପଜିଟିଭ ଆଟିଟ୍ୟୁଡକୁ ପ୍ରମୋଟ କରାହେଇଥିଲା ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମରେ, ଯାହାକୁ ପିଲାମାନେ ଏଟା ବହୁତ ଜଣ ପିଲାମାନେ ତା ଭିତରେ କନେକ୍ଟ ହେଇଛନ୍ତି ଏବଂ ଆମକୁ ଏଟା ଫିଡବ୍ୟାକ୍ ଯାହା ଆସୁଛି, they are feeling connected that at least ତାଙ୍କ ପାଖରେ କିଛି ଅପସନ୍ ଅଛି। ଏହି କ୍ରମରେ ଆଜି ଆମେ ନୂଆ ସେସନ୍ ଯେଉଁ ଆରମ୍ଭ ହେଇଛି ବିଭିନ୍ନ ଜାଗା ଆମେ ପିଲାମାନଙ୍କ ପାଇଁ ଗୋଟେ ଆଡଭାଇଜରୀ ଆଜି ଜାରି କରୁଛୁ, ଯେଉଁଠି ସେମାନେ କୌଣସି ପ୍ରକାର ହାରାସମେଣ୍ଟ ଏବଂ ରାଗିଂରୁ ବିବ୍ରତ ରହିବେ। ଏହି ଫର୍ମରେ ଆମେ ବିଭିନ୍ନ ପ୍ରକାର ଆଡଭାଇଜରୀ ଆଜି ଗୋଟେ ପୋଷ୍ଟର ଆମେ ଉନ୍ମୋଚିତ କରୁଛୁ, ଯାହା ଆପଣମାନଙ୍କୁ ଦେଖାଇବୁ। ଏହି ପୋଷ୍ଟରଟା ଫିଜିକାଲ ଆକାରରେ ଅଧିକାଂଶ ଇନଷ୍ଟିଟ୍ୟୁଟରେ ଲଗାୟା ହେବ ଏବଂ ଇନଷ୍ଟିଟ୍ୟୁଟ ମାନଙ୍କୁ ବି ଲେଖା ହେଇଛି, ତାର ଡିଜିଟାଲ କପି ବି ଆମେ ଦେବା, ସେମାନେ ବି ସୁଟେବଲ ଡିସପ୍ଲେ ତାଙ୍କର ହଷ୍ଟେଲ ଏବଂ କ୍ୟାମ୍ପସ ଭିତରେ କରିବେ। ଏହା ଯେମିତି ମୁଁ କହିଲି, ଏଟା this is a advisory.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।